ଦିଶାନୀ, ଦିଶାନୀର ଖେଳଣା ଆସିଛି, ଖେଳଣା ଖେଳୁଛି ଦିଶାନୀ। ମଞ୍ଚା ଏଠି ସିମେଇ ଉପମା ଖାଇଲାଣି। ଏଟା ସଜଡ଼ା ସଜଡ଼ି ହବ ଖେଳଣା? ହଁ, ହଉ, ଦେଖିବା କେମିତି ସଜା ହେଉଛି। ଆଉ ନାଇଁ, ଏଠି ସବୁ ଟିଭି ଦେଖୁଛନ୍ତି ବସିକି। ଦେଖି। ଆରେ, ଉଡ଼ି ପଳେଇଲା। ମାମାଲି ରୋଷେଇ ସବୁ ବସେଇ ସାରିଲେଣି। ସିମେଇ ଉପମା ହେଇଗଲାଣି ଏଠି। ବ୍ରେକଫାଷ୍ଟ ପାଇଁ ସିମେଇ ଉପମା। ଏଠି ପନିର ପାଇଁକା ମାମାଲି ପିଆଜ, ରସୁଣ, ଟମାଟୋ, ଅଦା ସବୁ ପକେଇକିରି ଫ୍ରାଏ କରୁଛନ୍ତି। ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି। ବାସ୍, ରୁଟି ହେବ। ତାୱା ବସିଗଲାଣି। ଏଠି କ୍ଷୀର ବସିଛି। ଏଠି ଚାର ମଗଜ କାଜୁ ରଖିଛନ୍ତି, କାଜୁ ହେବ, ବଟା ହେବ। ଏବେ ତ ପନିର କଟା ହେଇଗଲାଣି। ମାମାଲି ଏଠି ମାଇଁ ପାଇଁକା ସରବତ କରିକି ଥୋଇଛନ୍ତି। ଆଉ ଆମର ଜୋଇଁ ଆସିଛନ୍ତି, ଆଣିଛନ୍ତି ସବୁ ମାର୍କେଟରୁ ମିଠା ଆଉ କ'ଣ ସବୁ, ଦହି, ରସଗୋଲା ବି ଆଣିଛନ୍ତି। କେତେ କ'ଣ ସବୁ ଧରିକି ଆସିଛନ୍ତି ଆମ ପାଇଁ। ଆଉ ଏଠି ତ ପନିର ପାଇଁକା ମସଲା ସବୁ ଫ୍ରାଏ ସରିଲାଣି। ଆଉ ଏବେ ପନିର କରିବା, ରୁଟି କରାହେବ। ମନସା ବଢ଼ିଆ ରୁଟି କରେ ବୋଲି ମୁଁ କହିଲି, ଅଟା ଚକୁଡ଼ି ଦେଉଛି, ତୁ ଜଲ୍ଦି ଜଲ୍ଦି ରୁଟି ଟିକେ କରିଦେ ମାମା ନାନା ଘରେ। ଆଉ ମନସା ବେଲା ବେଲି କରିକି ରୁଟି କରିଦେବ। ଆମେ ଯିବା ବୁଲିବାକୁ ଟିକେ ନାକୁ, ଖାଲି ପନିରଟା କରିଦେଲେ ବୁଲିବାକୁ ପଳେଇବା। ଏବେ ରୁଟି ପଡ଼ିଛି। ଜାଲିଟା ଦଉଛି।
ହେଇଠି ହେଇଠି ହେଇଠି।
ସେଇଟା ଓଜନିଆଟେ, ଦେଖିକି ପାଇପ୍ରେ ବାଜିବ। ହଁ, ସବୁ ଯାକ ରୁଟି କରିଦେ। ସରିଲା ସରିଲା ସାଙ୍ଗେ ସାଙ୍ଗେ। ଦେଖି, I number ଜାଣିନେ? ଯା ଲଗେଇଲୁ, I ସାଙ୍ଗେ କଥା ହେବା ଯା। ଦିଶାନି କ'ଣ ଖେଳଣା ସଜାଡ଼ିକି ଘର ଦ୍ୱାର କଲାଣି, ଦେଖିବା କେମିତି ଖେଳଣା ଆଣିକି ଘର ତିଆରି ହେଲାଣି। ଆ ନା କରିସାରିଲା ଆଣିକି ଦେଖେଇବା। ଆଉ କରିସାରିଲା ପରେ, ଆରେ I ଦେଖିବେ କେମିତି ସେ ଖଞ୍ଜୁଛି ନା ଘରଟା। ଦେଖି I ଦେଖିବେ। ଦା ଆ, ଆଇଙ୍କ ପାଖକୁ ଲଗା, କଥା ହେବା। ଏବେ ତ ଆମର ପନିର ହେଇଗଲା। ଏବେ ବଢ଼ିଆ କରି ଗୋଟେ ପନିର ହେଇଗଲା। ଆଉ ଏବେ ତ ରୁଟି କରିଦେଇଛୁ ସବୁ। ରୁଟି ପନିର ଲଞ୍ଚ ପାଇଁ ରେଡ଼ି ହେଇଗଲା। ଏବେ ଯିବା ବୁଲାବୁଲି କରିବାକୁ। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲେ ବୁଲାବୁଲି କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ। ମୁଁ ତ ଆସିଛି ବୁଲିବା ପାଇଁ କାଲକାଟା। ଏଇଟା ହେଉଛି କାଲକାଟାର ସେକେଣ୍ଡ ଡେ। ଯାଉଛି ଏବେ ଟିକେ ମାର୍କେଟ। ମାର୍କେଟ ଆଡ଼େ ସବୁ ବୁଲାବୁଲି ଆଡ଼େ କ'ଣ କରିବା ଟିକେ ନାକୁ। ଏବେ ବାହାରିବା। ମାମାଲି, ମୁଁ, ମନସା ଆଉ ବାପା, ଦିଶାନି ସମସ୍ତେ ଯାଉଛୁ। ଆଉ ଦେଖିବା। ବସିକି ଘଣ୍ଟେ ହେଲାଣି ଖାଉଛି ବସିକି। ମୁଁ ଭିଡ଼ିଓ ପକେଇ ଦେଉଛି। ଖାଇବା ନାହିଁ। ଦିଶାନିକି ଛାଡ଼ି ଦେଇକି ବୁଲିବାକୁ ଯାଉ। ଏ ଖାଇବା ନଥିଲେ ତ ଦିଶାନିକି ନବାନି ଟୋଟାଲି। ଆଉ ଏନ୍ ଟ୍ୟାକ୍ସି ଆସିବ। ଦେଖି ଟିକେ ଅନେଇଦେଲେ, ଅନେଇଦେଲେ ଏଇଠି। ଅଜା ରାଗିଲେଣି, ଜଲ୍ଦି ଖାଇଲେ ଆମେ ମାର୍କେଟ ଯିବା। ହଁ।
ମାମା ଯିବନି ବୁଲିବାକୁ, ତୁ ନ ଖାଇଲେ ଯିବନି।
ଆରେ, ଥଣ୍ଡା ହେଇଯିବ ଆଉ ଗୋଟେ।
ଆଉ ନ ଖାଇଲେ ଯିବାନି।
କ୍ୟାନସଲ।
କାଲି ଦିଶାନି ଆଣିଛି କେଡ଼େ ସୁନ୍ଦର ଜୋତା। ଇସି, ଆରେ ବା, ବଢ଼ିଆ ହେଇଛି ଜୋତାଟା ନା? ଖେଳଣା ଜୋତା। ଏ ଦୁଇଟା କହୁଛି 20 ଟଙ୍କା। ବଢ଼ିଆ ହେଇଛି, ମାର୍କେଟରୁ ଆଣିଛି ଦିଶାନି। କେତେ ସୁନ୍ଦର ହେଇଛି ଦିଶାନିର ଜୋତା ନା? ସୋ ପିସ୍ ଜୋତା ବଢ଼ିଆ ହେଇଛି। ବଢ଼ିଆ ତ ଭଙ୍ଗା ଭଙ୍ଗି କରିକିରି ଘର ତିଆରି ହେଇଛି ଦିଶାନିର।
ଆମେ ତ ଏବେ ଚାଲିଲୁ ମାର୍କେଟ। ମାର୍କେଟ ଯିବେ ଟିକେ ଏନାକୁ ଭିକ୍ଟୋରିଆ ହଲ୍ ଟିକେ ବୁଲିବା ଆସିବା।
ବର୍ଷା ଯେ ମାନେ ନାହିଁ ନଥିବା ବର୍ଷା।
ତାଙ୍କ ଘୋଡ଼ା ଗାଡ଼ିଟାକୁ ଘୋଡ଼େଇ ଦେଇଛନ୍ତି।
ଛତା ହିଁ ମୁଁ ନେଇନି।
ମାମା ନା।
टिकट है यहाँ पर, आपको चाहिए तो लीजिए।
ନାଇଁ, ତମେ ଖାଅ, ମୁଁ କରିଦଉଛି।
ହଁ।
ଏଇଟା ଖାଲି ଧର, ମୁଁ କରିଦେବି।
ଦେଖି।
କରିଦେଇଛି।
ହଁ, ନିଅ।
ଧର।
ତ ଆମେ ଆସିକି ଭିକ୍ଟୋରିଆ ହଲ୍ରେ ପହଞ୍ଚିଗଲୁ। ଏବେ ତ ବାହାର ପଟରେ ବୁଲୁଛୁ। ପ୍ରବଳ ବର୍ଷା ଯେ ସୁରୁବୁରୁ ଓଦା ହେଇକି ସମସ୍ତେ ଏବେ ଯାଉଛୁ ଭିତରକୁ ଟିକେଟ୍ କରିକିରି। ଏବେ ତ ଆମେ ବର୍ଷାରେ ଓଦା ହେଇକି ଯାଉଛୁ, କାରଣ ପ୍ରବଳ ବର୍ଷା ଯେ ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ, କିନ୍ତୁ ଦେଖିଲା ବେଳକୁ ବର୍ଷା ଛାଡ଼ିଲାନି। ସେଇ ଓଦାରେ ହଉ ପଛେ ଭିକ୍ଟୋରିଆ ହଲ୍କୁ ଗଲୁ। ଜଷ୍ଟ ଘରୁ ବାହାରୁ ବାହାରୁ 5 ମିନିଟ୍ ପରେ ବର୍ଷା ଏତେ ଜୋରେ ହେଇଗଲା ଯେ ଆଉ କ'ଣ କରିବୁ ବୋଲି ସେ ବର୍ଷାରେ ହଉ ପଛେ ଆସିକି ପହଞ୍ଚିଗଲୁ ଭିକ୍ଟୋରିଆ ହଲ୍ରେ। ଏତେ ବର୍ଷାରେ ବି ସୁଦ୍ଧା ଆମେ ଚାଲିଛୁ ଓଦା ହେଇକି। ଏବେ ତ ଆମେ ଓଦା ହେଇକି ଆସିକି ପହଞ୍ଚିଗଲୁ ଭିକ୍ଟୋରିଆ ହଲ୍ ସାମ୍ନାରେ, କାରଣ ଟିକେ ଫଟୋ ଉଠା ଉଠି ଚାଲିଛି ମନସାର ମୋର। ଆଉ ତେଣୁକରି ଆମେ ସବୁ ଟିକେ ବୁଲାବୁଲି କରିବୁ। ଆଉ ସବୁ ଗଛପତ୍ର ଲାଗିଛି, ସବୁ ମୁଁ ଭିଡ଼ିଓରେ ସେୟାର କରିବି। ଏବେ ତ ଭିକ୍ଟୋରିଆ ହଲ୍କୁ ଯିବା ପାଇଁ ଟିକେଟ୍ କଟା ହେଇଛି, ଟିକେଟ୍ ନେଇକି ସବୁ ଚାଲିଲୁ। ଏବେ ତ ଭିକ୍ଟୋରିଆ ମେମୋରିଆଲ ହଲ୍ରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଦେଖିଲୁ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ, କେତେ କ'ଣ ହେଇଛି। ପୁରା ମାର୍ବଲରେ, ପୁରା ତଳୁ ଉପର ପର୍ଯ୍ୟନ୍ତ ସବୁ ମାର୍ବଲରେ ତିଆରି ହେଇଛି ଘର ଗୁଡ଼ା ସବୁ। ଭିକ୍ଟୋରିଆ କେମିତି ରହୁଥିଲେ, କ'ଣ କରୁଥିଲେ, ସବୁ ପ୍ରକାର ଫଟୋ ଲାଗିଛି। ଆଉ ବହୁତ ସୁନ୍ଦର ସବୁ କାମ ହେଇଛି। ଆଉ ଇଚ୍ଛା ହେଉନଥିଲା ସେଠୁ ଆସିବାକୁ, କିନ୍ତୁ ଏତେ ବର୍ଷାକୁ ଆମର ଟ୍ରେନ୍ ଥିଲା ସନ୍ଧ୍ୟା 7ଟାରେ, ତେଣୁକରି ଆମେ ଚଞ୍ଚଳ ବୁଲି ବୁଲି କରିକି ପଳେଇ ଆସିଲେ। ଆମେ ପୁଣି ଟ୍ରେନରେ ବସିଲେ, ପୁଣି ଗ୍ୟାଙ୍ଗଟକରେ ସିଲିଗୁଡ଼ି ଷ୍ଟେସନରେ ଓହ୍ଲେଇକି ପୁଣି ଗ୍ୟାଙ୍ଗଟକ ଯିବୁ। ସେଥିପାଇଁ ତରତର ହେଇକିରି ବୁଲିକିରି ସବୁ ତ ଟିକେ ଟିକେ ଦେଖିଦେଲୁ। ତାପରେ ପ୍ରବଳ ବର୍ଷା ବି ହେଉଛି ଯେ ଆଉ ବାହାରକୁ ବି ବାହାରି ଗଲାନି କି ବାହାର ଜିନିଷ ଗୁଡ଼ା କିଛି ଦେଖାଗଲାନି, ଖାଲି ଭିତରେ ଯାହା ଦେଖିକିରି ଆସିଲୁ।
Victoria hall live. ଚାଲ। ଆସ, ଏପଟେ ଯିବା।
ଏଠି ତ ତୋପ ଥୁଆ ହେଇଛି, ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ସେ ତୋପଟା।
ଯାଆନ୍ତୁ।
বেশ কয়েকটি স্থান। তবে শতাব্দীর সময় পরে আধুনিক ভারতের সশস্ত্র সংগ্রামের সূত্রপাত পরাক্রমী বিপ্লবীদের হাত ধরে। এটি তাঁদেরই কাহিনী। অরবিন্দ ঘোষ এবং বিনায়ক প্রথম
ଏବେ ତ ଆମେ ଉପର ମହଲାକୁ ପଳେଇ ଆସିଲୁ। ଉପର ମହଲାରେ ଆସିକି ସବୁ ଦେଖିଲୁ କେତେ ସୁନ୍ଦର ଲାଗୁଛି। ସେ ଉପର ମହଲାରେ ସବୁ ବନ୍ଧୁକ ଥୁଆ ହେଇଛି ସୋପିସ୍ ଭିତରେ। ଆପଣମାନେ ଏଇନେ ଦେଖିନିଅନ୍ତୁ କେମିତି ସୋପିସ୍ ଭିତରେ ବନ୍ଧୁକ ଥୁଆ ହେଇଛି, ଗୁଳି ଥୁଆ ହେଇଛି। ଆଉ ସବୁ ବଡ଼ ପର୍ଦ୍ଦାରେ ସବୁ ଦେଖାଉଛନ୍ତି ସ୍କ୍ରିନରେ।
କେତେ ଖାତା ବହି ସବୁ ଥୁଆ ହେଇଛି। ଦେଖି ଅନେଇଲି, ଅନେଇଲୁ ସାନି ଏ। ତାଙ୍କୁ ଜଗିଛି, ତାଙ୍କ ହଲ୍କୁ ସେ ଜଗିଛି। କି
ଏତେ ବର୍ଷା ହେଉଛି ଯେ ମାନେ ଭିକ୍ଟୋରିଆ ହଲ୍ ଭିତରୁ ବାହାରି ହେଉନି। କିନ୍ତୁ ଏ ବର୍ଷାରେ ଓଦା ହେଇକି ଆମେ ବାହାରିକି ପଳେଇ ଆସିଲୁଣୁ, କାରଣ ଆମର ଟାଇମ୍ ହେଲାଣି, ଟ୍ରେନ୍ ଟାଇମ୍ ହେଇଯିବ, ଆମେ ପଳେଇବୁ। କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି ତା ଭିତର ସବୁ ମେମୋରି ହଲ୍ ଭିତରଟା। ଆଉ ଫ୍ରେଣ୍ଡସ୍, ଏବେ ତ ଗାଡ଼ି ଆସିକି ପହଞ୍ଚିଗଲା। ଏବେ ଆମେ ଟ୍ୟାକ୍ସିରେ ଚାଲିଲୁ। ମାମାଲି ବୁକିଂ କରିଦେଲେ, ଆମେ ଜଲ୍ଦି ଗାଡ଼ିରେ ପଳେଇବୁ ଘରକୁ। ପ୍ରବଳ ବର୍ଷାରେ ସମସ୍ତେ ଓଦା ସୁଡ଼ୁସୁଡ଼ୁ ହେଇଗଲେଣି।
ମାମାଲିର LIC କଲୋନୀଟା, ଏଇଠି ମାମାଲି ଅଛନ୍ତି।
ମାମାଲି ଘରେ ପହଞ୍ଚିଗଲୁ। ତାଙ୍କ ଏକ ତାଲାରେ ଅଛନ୍ତି, ପୁରା ତଳେ ମହଲାରେ ଅଛନ୍ତି। ଆରାମସେ ପହଞ୍ଚି।